ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେବ ଗୋଟେ ଚିକେନ କଷା ରୁଟି। ଚିକେନ ଲେଗ୍ ପିସ୍ ଆପଣମାନେ ଥରେ ଦେଖିଥିଲେ, ଆଜି ଚିକେନ କଷା ହେବ, ରୁଟି ଆଉ ସ୍ପେଶାଲ ମୋ ବୋଉ କରିବ। ଆପଣମାନେ ଆସନ୍ତୁ ଦେଖିବା କେମିତି ମୋ ବୋଉ କରୁଛି। ଚିକେନ ଟିକେ ଧୁଆ ହେଇଗଲା। ଲେଗ୍ ପିସ୍ 2 ପିସ୍ ଆସିଛି, କରାଟ ଆସିଛି 4-6 ପିସ୍, ସବୁ କଣ୍ଟା ପିସ୍ ବି ଆସିଯାଇଛି। ଆଜି ରୋଷେଇଟା ପୁରା ଲଙ୍ଗା ହେବ, ମୋ ବୋଉ କରିବ ସ୍ପେଶାଲ। ଗ୍ୟାସ୍ ଏବେ ଲାଗିଗଲା, ତାପରେ ଏବେ ଚିକେନ ଷ୍ଟାର୍ଟ। ତେଲ ପଡ଼ିଗଲା।
ଆଳୁଟା ସନ୍ତୁଳି ଦେବା।
ଆଳୁ ଟିକେ ପକେଇଦେବା ନୁହେଁ କି?
ହଁ, ଆଳୁଟା କାଟିଦେବା।
ଆଳୁ ହେଇଗଲା ନୁହଁ?
ହୁଁ, ଫୁଟିବ ତେଲ ଫେଲ କରିକି।
ପିଆଜ ପଡ଼ିଲା।
ଲୁଣଟା ଆଣିବ।
ପିଆଜ ହେଇଗଲା ପରେ ତେଜପତ୍ର ବି ପଡ଼ିଲା।
ତାପରେ ମସଲା ପକେଇଦେବା। ବଟା ହେଇଥିବା ମସଲାଟା ଟିକେ ଦେଇଦେବା। ଆଉ ମସଲାଟା ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଲୁଣ ଟିକେ ଦେଇଦେବା ଆଉ ଟିକେ କଷିଦେବା। ଲଙ୍କା ଗୁଣ୍ଡ ଦେଇଦେବେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ,
ଲଙ୍କା ପଡ଼ିଗଲା।
ଲଙ୍କା ପଡ଼ିଗଲା। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ମସଲା କଟା ହେଇଥିବା ବିଲାତି ଗୋଟେ ଦେଇଦେବା। ତାକୁ ଟିକେ କଷିଦେବା।
ଆଳୁ ଏବେ ଆଉ କ'ଣ ପଡ଼ିବ?
ମସଲା ପକେଇଦେବା।
ଆଜି ଆମ ଘରେ କେହି ଖାଇବେନି ତ, ସେଥିପାଇଁ ସବୁ ଖୋଲା ମସଲା ଆଉ ନୁହେଁ କି?
ହୁଁ,
ଆଉ ମୋର କିଛି କାମ ନାହିଁ, ଖାଲି ଯାହା ଚିକେନ ପକେଇବା କାମଟା ମୋର। ଆର ପିସ୍ଟା କୁଆଡ଼େ ଗଲା ଦେଖିବା। ହଁ, ସେଟା ଫେଭରାଇଟ୍ ପିସ୍। ଗୋଳା ବୋଉ କରାଟ ଏ ସ୍ପେଶାଲ କରାଟ ଲେଗ୍ ପିସ୍ ପକେଇ ଦଉଛୁ ସବୁ। ହଁ, ଓକେ, ଏବେ ପୁରା ରେଡି।
ସବୁ ପକେଇଦେ।
ଆଳୁ ପଡ଼ିବ,
ଆଳୁଟା ପକେଇଦେବା।
ପକା।
ଚିକେନଟା ହେଇଗଲା, ଚିକେନଟା ବାହାର କରିଦେବା।
ଓକେ, ମୋ ବୋଉ ପୁରା ଆଜି ପୁରା ବହୁତ ପରିଶ୍ରମ କରିଛି, ସେ କିନ୍ତୁ ଖାଏନି। ତାର ହେଉଛି ମଟନ ନହେଲେ ମାଛ। ଆଉ ଲାଷ୍ଟକୁ ତ ମୋର ଗୋଟିଏ ମସଲା ପଡ଼ିବ, ଆଉ ଗରମ ମସଲାଟା ଲାଷ୍ଟକୁ ତ ମୋ ରୁଚି ମସଲାଟା ପଡ଼ିବ। ଏଟା ଫାଇନାଲ। ଆଉ ମୁଁ ଗୋଟିଏ ଜିନିଷ ଜାଣିଛି, ଆଉ କିଛି ଜାଣିନି। ଯଦିଓ ଫାଇନାଲ ଗୋଳା ଗୋଳା।
ଆଉ ଘୋଡ଼ା।
Special chicken leg piece favourite. ଖାଇବାଟା ଆଜି ପୁରା ମସ୍ତ ହେବ।